ଆସନ୍ତୁ ନା ଦେଖିଦେବା, ଆପଣ ଯାହାଙ୍କ ଭାବୁଛନ୍ତି କି ତାଙ୍କ ସହିତ ଆପଣଙ୍କର ଖୁସିର ଦିନ କେବେ ଫେରିବ। ତ କାର୍ଡ଼ ରଖିବି, ଗୋଟିଏ କାର୍ଡ଼କୁ ବାଛିବି, ଇଣ୍ଟୁଇଟିଭଲି ଟାଇମ୍ ଫ୍ରେମ୍ ଦେଖିବି କେବେ ତାଙ୍କ ସହିତ ଖୁସିର ଦିନ ଫେରିବ। ଏଇଠି ମୁଁ କହି ରଖିବି, ଓପନ୍ ମାଇଣ୍ଡ ହେଇକି ଦେଖିବେ ଆଉ ଏକ୍ସ ପାଇଁ ବିଲକୁଲ ଦେଖିବେ ନାହିଁ। ଓକେ, ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍। ଓକେ, କାର୍ଡ଼ ନମ୍ବର 1, କିମ୍ବା ହେଉଛି ଆପଣଙ୍କର କରେଣ୍ଟ ପାର୍ଟନର ସହିତ କିଛି ମନାନ୍ତର ମତାନ୍ତର ଘଟିଛି, ତ ତାରି ଉପରେ ଦେଖିବେ। ବର୍ଷ ବର୍ଷ ଧରିକି ବ୍ଲକ୍ ଲିଷ୍ଟରେ ପଡ଼ିଥିବା କିମ୍ବା କୌଣସି ଏକ୍ସ ପାଇଁ ଦେଖିବେ ନାହିଁ, କାରଣ ସେଇଟା ରେଜୋନେଟ୍ କରିବ ନାହିଁ, କାରଣ ସେ ଅଲରେଡ଼ି ମୁଭ୍ ଅନ୍ କରିସାରିଛନ୍ତି ଆପଣଙ୍କ ରିଲେସନରେ। ତ ତାଙ୍କ ପାଇଁ ଦେଖିକି ସମୟ ନଷ୍ଟ କରନ୍ତୁ ନାହିଁ, ଏନର୍ଜି ନଷ୍ଟ କରନ୍ତୁ ନାହିଁ। କାର୍ଡ଼ ନମ୍ବର 2, କାର୍ଡ଼ ନମ୍ବର 3। କ'ଣ ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ଭାବୁଛନ୍ତି ତାଙ୍କ ସହିତ ଖୁସିର ଦିନ ଫେରିବ? Card number 4। Okay dear, ଆପଣଙ୍କ ସାମ୍ନାରେ ଚାରିଟି କାର୍ଡ଼ ରହିଲା। ଆପଣ ଇଣ୍ଟୁଇଟିଭଲି ଗୋଟିଏ କାର୍ଡ଼ ବାଛନ୍ତୁ। ଯଦି ଆପଣ ବାଛିଥିବା କାର୍ଡ଼ରେ ୟେସ୍ ଆସିବ, ତାହେଲେ ମୁଁ ଟାଇମ୍ ଫ୍ରେମ୍ ବି ଦେଖିବି କେବେ ଫେରିବ ଖୁସିର ଦିନ। ଓକେ ଡିଅର୍, ତ ଆଶା କରୁଛି ଆପଣ ଆପଣଙ୍କର କାର୍ଡ଼କୁ ବାଛି ସାରିଛନ୍ତି। Card number 1, yes, big yes. Okay dear, ତ ମୁଁ ଟାଇମ୍ ଫ୍ରେମ୍ ଆପଣଙ୍କର ଦେଖିବି। କାର୍ଡ଼ ନମ୍ବର 2, ତାଙ୍କ ଖୁସିର ଦିନ ଫେରିବ, ତ ଆପଣ ପ୍ଲିଜ୍ ଲେଟ୍ ଗୋ କରିଦିଅନ୍ତୁ, ତାକୁ ଧରି ଠିକ୍ ସମୟ ନାହିଁ। ଓକେ, ତ ଆପଣଙ୍କୁ ସେ ଟପିକ୍ ବିଷୟରେ ବେଶୀ ଚିନ୍ତା କରିବା ଦରକାର ନାହିଁ, ନିଜ ଫ୍ୟୁଚର୍ ଉପରେ ଅଧିକ ଧ୍ୟାନ। ନମ୍ବର 3 ତ ଆବସଲ୍ୟୁଟଲି। କାର୍ଡ଼ ନମ୍ବର 4 ଯେଉଁମାନେ ବାଛିଛନ୍ତି, ବ୍ୟୁଟିଫୁଲ୍। ଟାଇମ୍ ଫ୍ରେମ୍ କେବଳ ତିନିଟା କାର୍ଡ଼ରେ ଦେଖିବି। କାର୍ଡ଼ ନମ୍ବର 1, ଯେଉଁମାନଙ୍କର ଖୁସିର ଦିନ କେବେ ଫେରିବ? ଇନ୍ 19 ଡେଜ୍। ଓକେ, ଚିନ୍ତା କରନ୍ତୁନି, ବିଗ୍ ୟେସ୍ ଆସିଥିଲା। 19 ଦିନ ଭିତରେ ଆପଣ ପଜିଟିଭ୍ ରେଜଲ୍ଟ ଦେଖିନେବେ। ଓକେ ଡିଅର୍, ନିଶ୍ଚିତ କମେଣ୍ଟ ସେକ୍ସନ୍ ପଜିଟିଭ୍ ରିଡ଼ିଂକୁ। କାର୍ଡ଼ ନମ୍ବର 3 ଯେଉଁମାନେ ବାଛିଛନ୍ତି ସେମାନଙ୍କର ଖୁସିର ଦିନ କେବେ ଫେରିବ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank. In 29 days. ବିଲକୁଲ ବ୍ୟସ୍ତ ହୁଅନ୍ତୁନି, 29 ଦିନ ଭିତରେ ଆପଣ ପଜିଟିଭ୍ ଦେଖିନେବେ। କାର୍ଡ଼ ନମ୍ବର 4 ଯେଉଁମାନେ ବାଛିଛନ୍ତି, ବ୍ୟୁଟିଫୁଲ୍। ଓକେ, ଯେଉଁମାନେ କାର୍ଡ଼ ନମ୍ବର 4 ବାଛିଛନ୍ତି ସେମାନଙ୍କ ପାଇଁ ଦୁଇଟା ଟାଇମ୍ ପିରିୟଡ଼ ଆସୁଛି। ଓକେ, ଆପଣଙ୍କ ପାଇଁ ରହିଥିଲା ନୋ ନିଡ୍, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଖୁସିର ଦିନ ଯେଉଁ ଏରିଆରେ ଖୋଜୁଛନ୍ତି ସେଠି ଟିକେ ଦ୍ୱନ୍ଦ୍ୱ ରହିଛି। ଓକେ, କିନ୍ତୁ ସେ କ୍ଲିଅର୍ ହେଇଯିବ, ଦୂର ହେଇଯିବ। ସେତେବେଳେ କୌଣସି ଶୁକ୍ରବାର ଦିନ ଗୁଡ଼୍ ରେଜଲ୍ଟ ବା ଭଲ ରେଜଲ୍ଟ ଦେଖିବେ, କିମ୍ବା ଅକ୍ଟୋବର ମାସ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଲେଟ୍ ଗୋ। ଆପଣଙ୍କର କାର୍ଡ଼ ନମ୍ବର 3 ଯେଉଁମାନେ ବାଛିଛନ୍ତି, ବର୍ତ୍ତମାନ ପାଇଁ ତ ନୋ ଆସୁଛି। ମୁଁ ଟାଇମ୍ ଫ୍ରେମ୍ ଦେଖିବି କେତେ ଜଲ୍ଦି ତାକୁ ଲେଟ୍ ଗୋ କରିଦେବେ। ଓକେ, ଛାଡ଼ିଦେବେ ସେ ଟପିକ୍କୁ। ସେ ଟପିକ୍ ରିଲେଟେଡ଼୍ ଯାହା ଟେନସନ୍ ଅଛି ଏବେ ଆପଣଙ୍କ ମାଇଣ୍ଡରୁ ବାହାରିଯିବ। କାର୍ଡ଼ ନମ୍ବର 2 ଯେଉଁମାନେ ବାଛିଛନ୍ତି, ଓକେ, ଫ୍ୟାବୁଲସ୍। ଆପଣଙ୍କ ପାଇଁ ଦୁଇଟା ଆସିଛି। ଓକେ, ଗୋଟେ ମାସରୁ ପାରେ, ଓକେ, ଆଉ କିମ୍ବା 5 ମାସ ଭିତରେ। ନିହାତି ଗୋଟେ ମାସରୁ ଅଧିକ, 5 ମାସ ଭିତରେ ଆପଣଙ୍କୁ ଟିକେ କାମ କରିବାକୁ ପଡ଼ିବ, ଟିକେ କଷ୍ଟ ଲାଗିବ ସେ ଯନ୍ତ୍ରଣାରୁ ବାହାରକୁ ବାହାରିବା ପାଇଁ। ବ୍ୟୁଟିଫୁଲ୍ ରିଡ଼ିଂ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣ ସେୟାର କରନ୍ତୁ ଆପଣଙ୍କର ମୂଲ୍ୟବାନ ମତକୁ। Do like, share and subscribe for more videos. Thank you so much.